ମେଷ ରାଶି, Nine of Wands, Two of Swords, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଲଢ଼ିକି ଜିତିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ ଆଉ ପୁରା ଭିଡ଼ ଭିତରେ ଆପଣଙ୍କର କାମ ବି କରିନେବେ। ଭିଡ଼ ଭିତରେ ଯାହାକୁ ଚାହୁଁଛନ୍ତି ତାଙ୍କୁ ହିଁ ଆପଣଙ୍କୁ ମିଳିଯିବେ। କିଛି ଲାଭ ପାଇବେ ବ୍ୟବସାୟୀମାନେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ କି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Page of Pentacles, the Five of Cups, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ। କିଛି କର୍ମକୁ ଆପଣ ସଜାଡ଼ିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ବହୁତ ଆଜି କାମକୁ ସଜାଡ଼ିବେ, ନିଜର ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆଜି ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କୁ କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ନୂଆ କିଛି କରିବା ପାଇଁକି ଚିନ୍ତା କରିବେ। କ୍ୟାରିୟରକୁ ଆଜି ମଧ୍ୟ ସଜାଡ଼ିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବାହନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Pentacles, the Six of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କୌଣସି ଜାଗାରେ ଆଜି ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ଭଗବାନଙ୍କର ଅଶେଷ କୃପା ତ ମିଳିବ, ସେତିକି ନାହିଁ, ଆପଣ ଆଜି ଲୋକ ସମ୍ପର୍କରେ ମଧ୍ୟ ସୁନ୍ଦର ଆଜି ଆଦୃତ ହେବେ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଚିନ୍ତାଧାରାରେ ଆଜି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Nine of Cups, the Three of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି କିମ୍ବା କିଛି ଆପଣ ଆଜି ଏମିତି ସିଚୁଏସନ୍ ହେବ ଯେ ଆଜି ଆପଣ କିଛି ଭାବାନ୍ତରରେ ପଡ଼ିଯିବେ। ଆପଣଙ୍କୁ ଆଜି ଏଇଟା କରିବି, ସେଇଟା କରିବି, କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କିଛି ଭୁଲି ଯାଆନ୍ତୁ। ଆପଣ ଆଜି କୌଣସି ସତ୍ୟକୁ ଆଜି ଜାଣିବେ, ସତ୍ୟକୁ ଉଦ୍ଘାଟନ କରିବେ। ଆପଣଙ୍କର ଆଜି କିଛି କର୍ମମୟ ଜଞ୍ଜାଳମୟ ଜୀବନକୁ କେମିତି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବାକୁ ପଡ଼ିବ, ସେଥିପାଇଁକି ଆଜି ବହୁତ ଭଲ ପଦକ୍ଷେପ ନେବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା ମାଙ୍କର 32 ନାମ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ସିଂହ ରାଶି, Justice card, Ten of Cups, the Knight of Pentacles। ଆପଣଙ୍କୁ ଆଜି କିଛି ତ ନ୍ୟାୟ ମିଳିବ। ତା ସହିତ ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, କିଛି ଡିଲ୍ ହେଇପାରେ। ବିଜନେସ୍ ମ୍ୟାନ୍ ଆପଣଙ୍କ ପାଇଁକି ଆଜି ଲାଭ ଅଛି। ଆପଣଙ୍କର କୌଣସି କାମକୁ ନେଇକି କିଛି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ସ୍ପେଶାଲି ଆଜି କିଛି ଟ୍ରିଟ୍ ମିଳିବ। ଏକ ଅନୋନ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କର୍ମ କରିବା ପାଇଁକି ଚାହିଁବେ। ଆଜି କିଛି ଛୋଟ ଏକ ପଦକ୍ଷେପ ନେବେ, ଯାତ୍ରାରୁ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି reverse, the King of Cups। ଆପଣଙ୍କ ପାଖରେ ଯେତିକି ସମ୍ଭାବନା ଅଛି କରିପାରିବେ, ସେତିକି ଭିତରେ ରୁହନ୍ତୁ। ଅଧିକ କରିବେ, ଅନ୍ୟ ପାଇଁକି କରୁଛନ୍ତି, ପୁଣି କଥାବାର୍ତ୍ତା ଆଜି ବି ଠିକ୍ଠାକ୍ ଯଦି ହେଉନି, ରାଗ ଆସୁଛି। ରାଗରେ କରିଥିବା କର୍ମ ସେ ଲୋକକୁ ପ୍ରାପ୍ତି ହୁଏ ନାହିଁ। ଯେତିକି ଶ୍ରଦ୍ଧା ଆସୁଛି ସେତିକି କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଛୋଟ ଛୋଟ ସବୁ ପେଣ୍ଡିଂ କାମ ଅଛି, ତାକୁ କରିବେ। ଆପଣଙ୍କୁ ଭଲ ଲାଗେ ନା ପଡ଼ିକି ରହିଲେ କାମ, ତାକୁ ବି ସଜାଡ଼ିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆପଣଙ୍କୁ ଆଜି କୌଣସି ଜନ୍ତୁ ଜନ୍ତା କିମ୍ବା ଏମାନଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି କିଛି ଅଧିକ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10।
ଆଜି ଦେବୀ ମାଙ୍କୁ କିଛି ତାଙ୍କର ବାହନ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, the Death card, the King of Pentacles। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, ଶୁଭ ସମ୍ବାଦ ପାଇବେ। ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ଉପରେ ଆପଣଙ୍କ ଠାରୁ ବଡ଼, ଆପଣଙ୍କ ଠାରୁ ସାନ। ଆଜି କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି କିଛି କାମକୁ ନୂଆ ରୂପରେ ମଧ୍ୟ କରିବେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। କିଛି ପବିତ୍ର ଜାଗାକୁ ଯିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ନଡ଼ିଆକୁ ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Chariot card, the Six of Swords, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସୀମିତ ଜାଗାରେ କାମ କରିବାକୁ ଅଛି। ଧାଁ ଧପଡ଼ କରିବା, ଏଠିକି ଯିବା, ଏଥିରେ ଅଧିକ ଟାଇମ୍ ନଷ୍ଟ କରନ୍ତୁ ନାହିଁ। ଆଜି ଗାଡ଼ି ସମସ୍ୟା ହେଇପାରେ, ଆପଣ ଗାଡ଼ିର ବି କେୟାର ନିଅନ୍ତୁ। ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନର ଆଜି କେୟାର ନିଅନ୍ତୁ। ଖାଇବା ପିଇବା ବନେଇବାରେ ଆଜି କିଛି ଟାଇମ୍ ଦେବାକୁ ପଡ଼ିବ। କିଛି ସାମାନ କିଣାକିଣି କରିବେ। ଆପଣଙ୍କର ନିଜ ଲୋକ ମାଆଙ୍କୁ ନେଇକି କିମ୍ବା କୌଣସି ଅତି ନିଜ ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମକୁ ଆଜି ଦାୟିତ୍ୱର ସହିତ କରିବେ। ଆଜି ବହୁତ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି କିଛି ସ୍ପେଶାଲ କାମ ସ୍ପେଶାଲ ଜାଗାରେ ରହିକି କରିବାକୁ ଅଛି, ସେତିକ କାମ ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ବାହନକୁ ଆଜି ସଜେଇ ଦିଅନ୍ତୁ। ଧନୁରାଶି, the Wheel of Fortune, the High Priestess, the Two of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହର ସହିତ କାମ କରିବେ। କୌଣସି ଅନୁଷ୍ଠାନକୁ ଯାଇପାରନ୍ତି ଆପଣ ଆଜି। ଧାଁ ଧପଡ଼ କରିବା, କିଛି ଇଣ୍ଟରେଷ୍ଟିଂ କାମ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗେ ସେଇ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଆଜି କିଛି ନିଜର କଳା ଗୁଣ ଆଜି ପରିପ୍ରକାଶ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଉତ୍ସାହର ସହିତ ଆଜି କୌଣସି ଲୋକଙ୍କ ସହିତ ଡିଲ୍ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ପ୍ରସାଦ ଦେବୀ ମାଙ୍କୁ ଅର୍ପଣ କରିକି ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, Six of Wands, the Devil card, ଇଏ ଆପଣଙ୍କ କାର୍ଡ଼, ଦ ଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ଯାତ୍ରା କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଯଦି ଅତି ଦରକାର ଅଛି ତ କରିବାକୁ ବାଧ୍ୟ, ଯଦି ଦରକାର ନାହିଁ ଟାଳି ହେବ, ଟାଳି ଦିଅନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କାହାକୁ କହିଲେ ଆଜି ଶୁଣିବେ ବୋଲିକି ମାନେ ନାହିଁ। ଶୁଣିଲେ ତ ବହୁତ ଭଲ, ଭାଗ୍ୟ ଭଲ ଅଛି। ନ ଶୁଣିଲେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ତାର ଟାଇମ୍ ଆସିବ, ଆପଣଙ୍କ କଥାର ଗୁରୁତ୍ୱ ଦିଆହେବ। ଆଜି ଅର୍ଥ ସମ୍ବନ୍ଧିତ ଭୁଲ ଷ୍ଟେପ୍ ନେଇପାରନ୍ତି। ଆଜି ଖାଇବା ବି ମଧ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କୌଣସି କଥାକୁ ନେଇକି କାହା ସହିତ ଯୁକ୍ତିତର୍କ ହେଇପାରେ। ଆଜି ଆପଣ ଯେତେ ସାଇଲେନ୍ସ ରହିବେ ସେତେ ବହୁତ ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି, ଆପଣ ବଗଳାମୁଖୀ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Judgement card, the Queen of Swords, the Ace of Pentacles। Good news ମିଳିବ, ଆଶୀର୍ବାଦ ମିଳିବ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ମାଇଣ୍ଡ ସେଟ୍ ଆଜି ବହୁତ ହାଇ ଲେବୁଲର ରହିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ପବିତ୍ର ଜାଗାକୁ ଯିବେ। ଆପଣଙ୍କର ଆଜି କିଛି ନିଜକୁ କିଛି ଦେଖେଇକି ବା ଶୋ କରିକି ଆଉ କିଛି ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଲାଲ ଶାଢ଼ୀ ଅର୍ପଣ କରନ୍ତୁ, ଲାଲ ଚୁଡ଼ି ବି ଅର୍ପଣ କରନ୍ତୁ। ମୀନ ରାଶି, Knight of Wands, the Five of Pentacles, ଏଇଟ୍ ଅଫ୍ ସୋର୍ଡସ୍, ଆପଣ ଯେମିତି ଆଜି ଗୋଟେ ବନ୍ଧନରେ ଅଛନ୍ତି, ସେଥିପାଇଁ କି ଆପଣଙ୍କୁ ଯେତେ ଚେଷ୍ଟା କଲେ ବି ଆଜି ବାହାରି ଆସିପାରିବେ ନାହିଁ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ ଯେଉଁଟା ଟାର୍ଗେଟ୍ ଅଛି ଆଜି ସେଇ ଅନୁସାରେ ହେବ ବୋଲିକି ମାନେ ନାହିଁ, ହେଇଗଲା ତ ହେଲା, ନହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଆଜି ବ୍ୟସ୍ତ ହେବେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଆଜି ସ୍ୱପ୍ନ ବି ଦେଖିବେ ଆଜି, କିନ୍ତୁ ପୂଜା ପାଠ ଆଜି କରିବେ। ଆଗ୍ରହ ନହେଲେ ବି ସୁଦ୍ଧା ଆପଣ ଆଜି କରି ବସିବେ। କୌଣସି ସାମାନ ଆଜିକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଆଜି ନଷ୍ଟ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଯଦି ଅଛି, ଆଜି ମେଡ଼ିସିନ କିଣିବାକୁ ଆପଣ ଭୁଲନ୍ତୁ ନାହିଁ, କିଣି ଦିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗାଙ୍କର 32 ନାମ ପାଠ କରନ୍ତୁ, ନହେଲେ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।